ଡାକ୍ତର ଆସିନାହାନ୍ତି? କୁହ, ସତ କୁହ। ଆରେ ମାଉସୀ, ଡାକ୍ତର ଆସିଲେଣି? କହିବନି? ନ କହିଲେ ସମସ୍ତଙ୍କୁ ବାହାର କରି କବାଟ ଦେବି। ହେଲା, ଡାକ୍ତର ଦୁଇ ଜଣ ଯାକ କେହି ଆସିନାହାନ୍ତି? ହଁ କର, ନାହିଁ କର, ଏମିତି ମୁଣ୍ଡ ହଲେଇଲେ ହବନି। ଆସିନାହାନ୍ତି? କାହିଁକି ଆସିନାହାନ୍ତି? କିଛି ଜଣେଇଛନ୍ତି?
ମୁଁ ଜାଣିନି।
ଆଜ୍ଞା ସାର୍, ଆୟୁଷ ଡାକ୍ତର ଆସିନାହାନ୍ତି?
ପ୍ରୋଗ୍ରାମ।
ଆପଣଙ୍କୁ କ୍ଲାରିଫିକେସନ୍ ମାଗୁନି, ଆସିନାହାନ୍ତି, ହଁ ଅର୍ ନାହିଁ? ଆସିନାହାନ୍ତି। କିଛି ଜଣେଇଛନ୍ତି ଆସିବେନି ବୋଲି?
ମୁଁ ତ ଦେଖିନି।
ଆପଣଙ୍କର କାଲି ବନ୍ଦ ଥିଲା ନା ଖୋଲା ଥିଲା?
କାଲି ଥିଲା।
କାଲି ଗୁରୁବାର।
ଗୁରୁବାର।
ଅଫ୍ ଡେ, ବନ୍ଦ ଥିଲା। ତାପରେ ବି ଆଜି ଡାକ୍ତର ଆସିନାହାନ୍ତି।
ସରକାର ଜନସାଧାରଣଙ୍କୁ ସୁବିଧା ଓ ସହଜରେ ତଥା ହାତ ପାଆନ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ କରିଛନ୍ତି। ଆଗରୁ ଲୋକମାନେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଥିଲେ। ଏହି ଚିକିତ୍ସାଳୟ ତୁଳସୀପୁର, ନରଗାଙ୍ଗ, ଢନସର ଗ୍ରାମ ପଞ୍ଚାୟତଠାରୁ ଦୂରରେ ଅବସ୍ଥିତ। ତେଣୁ ଚିକିତ୍ସା ପାଇଁ ବିଭିନ୍ନ ଅସୁବିଧା ଉପୁଜୁଥିଲା। ତେଣୁ ଏହି ଅଞ୍ଚଳରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସ୍ଥାନୀୟ ଜନସାଧାରଣ ଏକଜୁଟ ହୋଇ ସେତେବେଳର ସରକାରଙ୍କୁ ଜଣାଇଥିଲେ। ଏହି ମୌଳିକ ସମସ୍ୟା ନିହାତି ଜରୁରୀ ମନେକରି ସରକାର ଉକ୍ତ ଅଞ୍ଚଳର କେନ୍ଦ୍ର ସ୍ଥାନ ତଥା ଅବିଭକ୍ତ ତୁଳସୀପୁରଠାରେ 10/4/1981ରେ ତୁଳସୀପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ସ୍ଥାପନ କରିଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ଏହି ଚିକିତ୍ସାଳୟରେ ଆଖପାଖର ବହୁତ ଗ୍ରାମର ଜନସାଧାରଣ ଭଲ ସ୍ୱାସ୍ଥ୍ୟସେବା ପାଇପାରିଲେ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କି ସ୍ଥାନୀୟ ନେତୃତ୍ୱର ଅଭାବ ହେଉ କିମ୍ବା ଜନସାଧାରଣଙ୍କ ଅସହଯୋଗ ହେଉ ବା ପ୍ରଶାସନିକ ଅଧିକାରୀଙ୍କର ଉଦାସୀନତା ଯୋଗୁଁ ହେଉ, ବର୍ତ୍ତମାନ ସ୍ଥାନୀୟ ଚିକିତ୍ସାଳୟଟି ଘୋର ଅବ୍ୟବସ୍ଥା ଭିତରେ ଗତି କରୁଛି। ସ୍ଥାନୀୟ ପ୍ରଶାସନକୁ ଜନସାଧାରଣ ଏ ବିଷୟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ଡାକ୍ତରଖାନାଟି ପରିଚାଳିତ ହେବା ପରିବର୍ତ୍ତେ ଏଠି ଡାକ୍ତରମାନଙ୍କର ମନମାନିରେ ଚାଲୁଥିବାର ଦେଖିବାକୁ ମିଳୁଛି। ଡାକ୍ତରଙ୍କ ଉପରେ କାହାର ଲଗାମ ନାହିଁ। ଏଠି ଜଣେ ଆୟୁଷ ଡାକ୍ତର ଓ ଜଣେ ଏଲୋପାଥିକ ଡାକ୍ତର ସାଙ୍ଗକୁ କମ୍ପାଉଣ୍ଡର, ଲାବୋରେଟୋରୀ ଟେକ୍ନିସିଆନ, ଝାଡ଼ୁଦାର ଓ ରାତ୍ର ଜଗୁଆଳ ଇତ୍ୟାଦି ନିଯୁକ୍ତି ପାଇଛନ୍ତି। ହେଲେ କୌଣସି ଡାକ୍ତର ଡାକ୍ତରଖାନାକୁ ଠିକ୍ ଭାବରେ ଆସୁନଥିବା ଅଭିଯୋଗ ହେଉଛି। ରୋଗୀମାନେ ଡାକ୍ତରଙ୍କୁ ଅପେକ୍ଷା କରି କରି ନିରାଶ ହୋଇ ଫେରୁଛନ୍ତି। ଡାକ୍ତରଖାନାରେ ଡାକ୍ତରଙ୍କ ଅନୁପସ୍ଥିତିର ସୁଯୋଗକୁ ନେଇ କର୍ମଚାରୀମାନେ ମଧ୍ୟ ଠିକ୍ରେ ଆସୁନାହାନ୍ତି। ଡାକ୍ତରମାନେ ମନଇଚ୍ଛା ଆସୁଥିବାରୁ ରୋଗୀ ସେବାରେ ଘୋର ବାଧା ସୃଷ୍ଟି ହେଉଛି। ସାଧାରଣ ଗୋଡ଼ ଟିକିଏ ଖଣ୍ଡିଆ ହୋଇଗଲେ ଲୋକମାନେ ବାଙ୍କି ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ଡାକ୍ତରଖାନା ପ୍ରତିଷ୍ଠା ହେବାର ମୂଳ ଲକ୍ଷ୍ୟଠାରୁ ବହୁତ ଦୂରରେ। କେବଳ ଠିକାଦାର କରି କଣ୍ଟ୍ରାକ୍ଟରକୁ ପୋଷିବା ସରକାରଙ୍କର ପ୍ରଧାନ କାର୍ଯ୍ୟ ହେଉଛି। ମାଳ ମାଳ ଘର ଅଛି, ହେଲେ ଡାକ୍ତର ନାହାନ୍ତି। କ୍ୱାର୍ଟର ପରେ କ୍ୱାର୍ଟର ତିଆରି ହେଉଛନ୍ତି ଓ ଭଙ୍ଗା ହୋଇ ନବୀକରଣ ହେଉଛି, ହେଲେ ଦିନେ ହେଲେ ଜଣେ ଡାକ୍ତର କିମ୍ବା କର୍ମଚାରୀ ଜଣେ ରହିବା କେହି ଦେଖିନଥିବା ଅଭିଯୋଗ ହେଉଛି। ଯଥାଶୀଘ୍ର ଯଦି ଏହାର ଆଶୁ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି।
ମୁଁ ନାରାୟଣ ଜେନା, ତୁଳସୀପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଏ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତୁଳସୀପୁର ଅବ୍ୟବସ୍ଥା ଏବେ ନୁହଁ, ଦୀର୍ଘ ଦିନ ଧରି ସେ ଅବସ୍ଥା ଲାଗି ରହିଛି। ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ଡାକ୍ତର ସେଠି ଆସୁନାହାନ୍ତି। ଯିଏ ବି ଆୟୁଷ ଡାକ୍ତର ଅଛନ୍ତି, ସିଏ ପାଳି କରିକି ସପ୍ତାହକୁ 3 ଦିନ ଆସୁଛନ୍ତି ଏବଂ ଯିଏ ମୁଖ୍ୟ ଡାକ୍ତର, ସିଏ ବର୍ତ୍ତମାନ ମାସେ କାଳ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁପସ୍ଥିତ। ଆଉ ରୋଗୀମାନେ ପ୍ରତ୍ୟେକ ଦିନ 20-30 ରୋଗୀ ଆସି ବସିକି ଡାକ୍ତର ନଥିବାରୁ ଫେରିକି ଯାଉଛନ୍ତି। ଡାକ୍ତର ନଥିବା ଯୋଗୁଁ ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ମନମାନି କାର୍ଯ୍ୟକ୍ରମ କରୁଛନ୍ତି। ସେଠି ଆମେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ କୌଣସି ସଫଳତା ପାଉନାହୁଁ। ସିଡିଏମ୍କୁ ଫୋନ୍ କରିଛୁ, ତାର ଡମ୍ପଡ଼ାର ଯିଏ ମୁଖ୍ୟ ଡାକ୍ତର ପୁଷ୍ପଲତା ମ୍ୟାଡ଼ାମ୍, ତାକୁ ଫୋନ୍ କରିଛୁ। ତାର ସଭାପତି ହେଉଛନ୍ତି ରୋଗୀ କଲ୍ୟାଣ ସମିତିର ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର, ତାଙ୍କୁ ମଧ୍ୟ କହିଛୁ। ଚେୟାରମ୍ୟାନ୍ ବାଙ୍କି ଡମ୍ପଡ଼ା ପଞ୍ଚାୟତ ସମିତି ପ୍ରଣବ ପଟେଲଙ୍କୁ ଜଣେଇଛୁ। ଇଭିନ୍ ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଜଣେଇ ସାରିଲା ପରେ ମଧ୍ୟ ଏହାର ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ରୋଗୀ ସେବାରୁ ବଞ୍ଚିତ, ମେଡ଼ିକାଲରେ ଘୋର ସ୍ୱାସ୍ଥ୍ୟ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ତେଣୁ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ, ଏହାର ବିହିତ ପ୍ରତିକାର କରି ଡାକ୍ତର ଯେଉଁ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସନ୍ତୁ, ରୋଗୀମାନଙ୍କୁ ସେବା କରନ୍ତୁ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଆଉ ଏଇ ଯେଉଁ ଅବ୍ୟବସ୍ଥା ଦୂର ହେଉ। ହେଲେ ଯାଇକି ଲୋକମାନେ ତା'ର ସଫଳତା ପାଇପାରିବେ। ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଏଠି ହେବାର ସୂଚନା ମିଳୁଛି। ଆମେ ମଧ୍ୟ ତାକୁ କରାଇବୁ ବୋଲି ମୁଁ ମାନସିକ ସ୍ତରରେ ସମିତି ସଭ୍ୟ ହିସାବରେ, ଲୋକପ୍ରତିନିଧି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅବଗତ କରାଇବାକୁ ଚାହୁଁଛି, ରାଜନେତାମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବିରାଟ ବଡ଼ ବିଲ୍ଡିଂ, କିନ୍ତୁ ଝୁଣ୍ଟି କି ଲୋକଟିଏ ଆସିଲେ ତାକୁ ବାଙ୍କି ପଳାଅ, ସେଠି ସେ ଟ୍ରିଟମେଣ୍ଟ ହେବାର କୌଣସି ବ୍ୟବସ୍ଥା ନାହିଁ। କାରଣ ଡାକ୍ତରମାନଙ୍କର ଅନୁପସ୍ଥିତି ହେଉଛି ଏହାର ମୁଖ୍ୟ କାରଣ। ଆଜ୍ଞା, ସରକାରଙ୍କର ଯେଉଁ ଯୋଜନା ଉନ୍ନତିକରଣ ନାଁରେ ଆସୁଛି, କେବଳ ବିଲ୍ଡିଂ ଉପରେ ବିଲ୍ଡିଂ କରି ବିଭିନ୍ନ ପ୍ରକାର ପଦାଧିକାରୀ ବ୍ୟକ୍ତିମାନେ ତାର ପିସି ନେବା ପାଇଁ ତତ୍ପର, କିନ୍ତୁ ଲୋକମାନଙ୍କର ସେବା କରିବା ପାଇଁ କୌଣସି ସରକାରୀ ଯୋଜନା ସେଠି କାର୍ଯ୍ୟକାରୀ ହେଇପାରୁନାହିଁ।
କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।